ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମାଇ ଲର୍ଣ୍ଣର୍ସ ଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବୁ ଯେଉଁ ଜୁନିୟର ଇଞ୍ଜିନିୟର ମେକାନିକାଲ 2019ର ରିକ୍ରୁଟମେଣ୍ଟ ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ, ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରିଲେଟେଡ଼୍ ନୋଟିସ୍ଟି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିସ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ହେଇଛି 5 ଜାନୁଆରୀ 2022। Pursuant to advertising number dated 29 August 2019, it is to inform that the certificate verification of the candidates shortlisted by notification number date 29 December 2021 for recruitment to the post of Junior Engineer Mechanical 2019 will be held in the office of the Commission on 12th January 2022 and 13th January 2022 as per the detailed schedule published in the websites of the Commission. ତାହେଲେ ଯେଉଁ 2019ରେ ଜୁନିୟର ଇଞ୍ଜିନିୟର ମେକାନିକାଲ ବାହାରିଥିଲା, ତାଙ୍କର ଏକ୍ଜାମ୍ ତ ଗତ ବର୍ଷ ସରିଯାଇଛି। ତାଙ୍କର ରେଜଲ୍ଟ ଆସିସାରିଥିଲା କେତେ ତାରିଖରେ? 29 ଡିସେମ୍ବର 2021ରେ। ତ ସେଇ ପିଲାମାନଙ୍କର ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି Commission, office of the Commission ଭୁବନେଶ୍ୱରରେ 12 ଜାନୁଆରୀ ଏବଂ 13 ଜାନୁଆରୀ, 2 ଦିନ ଅଛି। ତ କେଉଁ କେଉଁ ପିଲାମାନଙ୍କର, କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନଙ୍କର କେଉଁ ଦିନ ଅଛି, କେତେ ଟାଇମ୍ରେ ଅଛି, ସେଇଟା ୱେବସାଇଟ୍ରେ ଦେଇଦେଇଛନ୍ତି। ସେ ଗୋଟେ PDF ଅଛି। ଆପଣମାନେ ଏଇ ଭିଡ଼ିଓ ଲିଙ୍କରେ ଯାଇକି ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ସେ ଟେଲିଗ୍ରାମରେ ଗଲେ ଆପଣ ତା'ର ରୋଲ୍ ନମ୍ବର ଏବଂ ଟାଇମ୍ ଡେଟ୍ ସବୁ ଦେଖିପାରିବେ। ମୁଁ ଟେଲିଗ୍ରାମରେ ପକାଇ ଦେଇଛି, ତ ଆପଣ ଯାଇକି ସେଠି ଦେଖିପାରିବେ। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେଇମାନଙ୍କ ରୋଲ୍ ନମ୍ବର କେବଳ ଅଛି ସେଠି। Candidates are advised to download their admission letter from the link provided under What's New of the home page of the websites of the Commission from 7 January 2022 onwards by logging in their application number and date of birth to appear for certificate verification on the scheduled date and time with relevant documents as listed in the admission letter as per clause 7 of the advertisement. ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି ଏବଂ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାଙ୍କ ଲିଷ୍ଟ ତ କମିଶନ ୱେବସାଇଟ୍ରେ ଦିଆଯାଇଛି। କିନ୍ତୁ ଆପଣମାନେ ନିଜ ନିଜର ଆଡ଼ମିସନ୍ ଲେଟର୍ ଯେଉଁ କମିଶନ ଅଫିସକୁ ଯିବେ, ତାକୁ ବି ଡାଉନଲୋଡ଼୍ କରିବେ। ସେଇଠି ଯାଇକି ହ୍ୱାଟ୍ସ ନ୍ୟୁ ଯେଉଁ ଅଛି କମିଶନଙ୍କ ସାଇଟ୍ରେ, ସେଠି 7 ଜାନୁଆରୀ ପାଖରୁ ଡାଉନଲୋଡ଼୍ ଆପଣ କରିପାରିବେ, ଯେଉଁଥିରେ କି ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇକି ଆପଣ ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଏବଂ ସେ କହିଛନ୍ତି, ସେ ଆଡ଼ମିସନ୍ ଲେଟର୍ରେ ଲେଖାଯାଇଛି କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବା ପାଇଁ ପଡ଼ିବ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ। The candidates not possessing OSSC copy of the application form with them may download the same by browsing or scrolling down the concerned recruitment examination and clicking on the link for registered user login available under new application tab shown in the home page of the website. କାରଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫର୍ମ ପକାଇଲା ବେଳକୁ ଗୋଟେ ଆପ୍ଲିକେଣ୍ଟ କପି ସେମାନେ ଡାଉନଲୋଡ଼ କରି ରଖିଥିବେ, ସେଇଟା ତ କମିଶନ ନେଇନଥାଏ ନା, ତ ସେଇଟାକୁ ସାଙ୍ଗରେ ନେବା ପାଇଁ ସେ କହିଛନ୍ତି। ତ ସେଇଟା ଯାହାର ପିଲାର ହଜିଯାଇଥିବ, ସେମାନେ ଯାଇକି ସେ କମିଶନ ୱେବସାଇଟ୍ରେ ତଳକୁ ସ୍କ୍ରଲ୍ କରିକି ଦେଲେ ଯେଉଁ ଜୁନିୟର ଇଞ୍ଜିନିୟର ଯେବେ ବାହାରିଥିବ, ଫର୍ମ ଆପ୍ଲିକେସନ୍ ଆଭେଲେବୁଲ୍ ଦେଖିଥିବେ ଫର୍ ରେଜିଷ୍ଟର ୟୁଜର ଲଗ୍ଇନ୍, ସେଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ୟୁଜର ID ମାନେ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କର ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ରେଜିଷ୍ଟର ଲଗ୍ଇନ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। The candidature of the candidate shall not be considered for selection who remain absent during certificate verification on the scheduled date and time. ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଡ୍ୟୁଲ୍ ଡେଟ୍ ଆଣ୍ଡ ଟାଇମ୍ରେ ଭେରିଫିକେସନ୍ ସାର୍ଟିଫିକେଟ୍ ନ କରିବେ, ସେମାନଙ୍କୁ ଆବସେଣ୍ଟ ଧରି ଦିଆଯିବ ବା ତା କ୍ୟାଣ୍ଡିଡେଚର୍ କ୍ୟାନସେଲ୍ କରିଦିଆଯିବ। No request for change of date and time for certificate verification will be entertained. କୌଣସି ରିକ୍ୱେଷ୍ଟ କରିପାରିବେ ନାହିଁ କ୍ୟାଣ୍ଡିଡେଟ୍ ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ର ଡେଟ୍ ଚେଞ୍ଜ କରିବା ପାଇଁ। COVID-19 guidelines and COVID appropriate behavior like use of sanitizer, social distancing, wearing three layer mask. ତାହେଲେ ଯେଉଁମାନେ ଯିବେ ସେଠି ଭେରିଫିକେସନ୍ କରିବା ପାଇଁ, ସେମାନେ ସାନିଟାଇଜର ୟୁଜ୍ କରିବେ, ମାସ୍କ ୟୁଜ୍ କରିବେ ଏବଂ ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସ। ଠିକ୍ ଅଛି। ତାହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ଗୋଟେ PDF କମିଶନଙ୍କ ସାଇଟ୍ରେ ବି ଅଛି। ଆପଣମାନେ ଯାଇକି ମୋର ଟେଲିଗ୍ରାମ ଲିଙ୍କରେ ବି ସେ ଲିଷ୍ଟ ପାଇଯାଇପାରିବେ। ଏବଂ ଯେଉଁ ପିଲାମାନଙ୍କର ଯେଉଁ ଡେଟ୍ ଯେଉଁ ଟାଇମ୍ରେ ଅଛି, ସେଇ ଟାଇମ୍ରେ ଯିବା ପାଇଁ କହିଛନ୍ତି। କ'ଣ କ'ଣ ଡକୁମେଣ୍ଟ ସେଠି ଲେଖା ହେଇଛି, ଆପଣଙ୍କର ଆଡ଼ମିସନ୍ ଲେଟର୍ ଗୋଟେ, ଆପଣ ଯାଇକି ହ୍ୱାଟ୍ସ ନ୍ୟୁ ଯେଉଁଠି ଅଛି ସାଇଟ୍ ୱେବସାଇଟ୍ରେ କମିଶନଙ୍କର, ସେଇଠି ଯାଇକି କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଦେଖିପାରିବେ। ସେଠି ଆପଣଙ୍କର ଆଡ଼ମିସନ୍ ଲେଟର୍ ସେଇ ଡେଟ୍ରେ ଆପଣ ପହଞ୍ଚିବେ, ନହେଲେ ଆପଣଙ୍କ କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯିବ। ଭାବୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଧନ୍ୟବାଦ।